ନା କୁହନ୍ତୁ।
ଚନ୍ଦନ ମୁଦୁଲି, ଘର ଚନ୍ଦନପୁର, ପୁରୀ ଚନ୍ଦନପୁର।
ପୁରୀ ଚନ୍ଦନପୁର ନାଇଁ? ଚନ୍ଦନପୁର କେଉଁ ଜାଗା?
ଚନ୍ଦନପୁର ବୁଢ଼ାଲିଙ୍ଗଙ୍କ ପାଖରେ।
ଚନ୍ଦନପୁର ବୁଢ଼ାଲିଙ୍ଗଙ୍କ ପାଖରେ। କ'ଣ ଅନୁଭୂତି କହିବ?
ମହାପ୍ରଭୁଙ୍କୁ ତ ଦେଖିଦେଲେ ସବୁ ଦୁଃଖ ସବୁ କଷ୍ଟ, ସେ ଚକା ଚକା ଆଖିକି ଦେଖିଦେଲା ପରେ ସବୁ ଦୁଃଖ କଷ୍ଟ ଭୁଲି ଯାଉଛି। ମହାପ୍ରଭୁଙ୍କୁ ଏତିକି ନିବେଦନ କଲି, ମହାପ୍ରଭୁ ସବୁ ସଂସାରକୁ ସୁଖୀ ରଖନ୍ତୁ, ସଂସାରକୁ ମଙ୍ଗଳ ରଖନ୍ତୁ ମହାପ୍ରଭୁ।
ଆଜି ମହାପ୍ରଭୁଙ୍କୁ ଦେଖିକି ଆସିଲ?
ମହାପ୍ରଭୁଙ୍କୁ ଦେଖିକି ବହୁତ ଆନନ୍ଦିତ ଲାଗିଲା, ଆଉ ବହୁତ ଦୁଃଖ କଷ୍ଟ ଯାହା ଥିଲା ମନ ଭିତରେ ସବୁ ମହାପ୍ରଭୁଙ୍କୁ ଦେଖିଦେଲା ପରେ ସବୁ ଭୁଲିଗଲି।
ମହାପ୍ରଭୁଙ୍କୁ ଦେଖିଲା ବେଳେ ମହାପ୍ରଭୁଙ୍କ ସହିତ ବଡ଼ଠାକୁରେ ଥାଆନ୍ତି, ସୁଭଦ୍ରା ଥାଆନ୍ତି, ସୁଦର୍ଶନ ମଧ୍ୟ ଥାଆନ୍ତି, ଶ୍ରୀଦେବୀ, ଭୂଦେବୀ, ମାଧବ, ରତ୍ନ ସିଂହାସନରେ 7 ଜଣ ବିଗ୍ରହ, ସପ୍ତଧା ବିଗ୍ରହ ବସିଛନ୍ତି। କିନ୍ତୁ ଯେତେବେଳେ ତୁମେ ପ୍ରଭୁଙ୍କୁ ଦେଖୁଥାଅ, ଆଉ କ'ଣ ଦେଖିବାକୁ କାହାକୁ ଇଚ୍ଛା ହୁଏନି?
ଆଉ ସମସ୍ତଙ୍କୁ ଦେଖିବାକୁ ଇଚ୍ଛା ହେବ, ହେଲେ ମହାପ୍ରଭୁଙ୍କୁ ବେଶୀ। ମହାପ୍ରଭୁଙ୍କୁ ଆଉ ଦେଖିଦେଲା ପରେ ମହାପ୍ରଭୁଙ୍କ ପାଖରୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
ପ୍ରଭୁଙ୍କୁ ଦେଖିଲା ପରେ ପ୍ରଭୁଙ୍କୁ ଛଡ଼ା ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି?
ନା, ପ୍ରଭୁଙ୍କୁ ଦେଖିଦେଲା ପରେ ସବୁ ଦୁଃଖ କଷ୍ଟ ସବୁ ଭୁଲିଯାଏ ମହାପ୍ରଭୁଙ୍କୁ ଦେଖିଦେଲା ପରେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଅନୁଭୂତି, ମଙ୍ଗଳ ଆଳତୀ ସବୁବେଳେ ମହାପ୍ରଭୁଙ୍କୁ ଦେଖେ।
କେମିତି ଅନୁଭବ ହୁଏ? ଚନ୍ଦନପୁର ତ ଏଇ ପାଖରେ, ତଥାପି ଚନ୍ଦନପୁରରେ ଯେତେବେଳେ ପ୍ରଭୁଙ୍କୁ ଘରେ ବସିକିରି ଦର୍ଶନ ହେଇଯାଏ ପୁରୀରୁ, କେମିତି ଅନୁଭବ ହୁଏ?
ଆମର ବଡ଼ ଶଙ୍ଖ ଉପରେ ଦୋକାନ, ମୁଁ ଆସେ ସବୁବେଳେ 10ଟା 10:30ରେ ଆସିବି, ମହାପ୍ରଭୁଙ୍କ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବି। ଆଉ 26 ତାରିଖରେ କିନ୍ତୁ ସବୁବେଳେ ମହାପ୍ରଭୁଙ୍କୁ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରି ଯାଏ। ଦର୍ଶନ କରିଦେଲା ଭିତରେ ମହାପ୍ରଭୁଙ୍କୁ ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ଲାଗେ, ମହାପ୍ରଭୁଙ୍କର ଶାନ୍ତି ଲାଗିଯାଏ, ମନକୁ ଶାନ୍ତି ଆସିଯାଏ। ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।